ପୁରୁଷମାନଙ୍କର ଯୌନ ଶକ୍ତିକୁ 10 ଗୁଣ ପର୍ଯ୍ୟନ୍ତ ବଢ଼ାଇ ଦେଇଥାଏ ଏହି ପାନପତ୍ର। ଆସନ୍ତୁ ଜାଣିବା କେମିତି। ଅନେକ ଲୋକ ଭାରତର ପାନ ଖାଇବାକୁ ପସନ୍ଦ କରନ୍ତି। ପ୍ରତ୍ୟେକ କୋଣରେ ଆପଣ ଏକ ପାନ ଦୋକାନ ପାଇବେ। ଲୋକମାନଙ୍କ କେବଳ ଇଚ୍ଛା ପାଇଁ ପାନ ଖାଆନ୍ତି ନାହିଁ, ବରଂ ବିବାହର ପୂଜାରେ ପାନ ବି ଏହାର ପାନପତ୍ର ମଧ୍ୟରେ ବ୍ୟବହାର କରାଯାଇଥାଏ। ପାନ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଅନେକ ଘରେ ଭୋଜନ ପରେ ଅତିଥିମାନଙ୍କୁ ପାନ ପରିବେଷଣ କରାଯାଇଥାଏ। ପାନପତ୍ର ଖାଇବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ଉପକାରିତା ଅଛି। ଏହା ପୁରୁଷମାନଙ୍କ ମଧ୍ୟରେ ପୁରୁଷତ୍ୱ ବୃଦ୍ଧି ବି ବଢ଼ାଇଥାଏ। ଆସନ୍ତୁ ଜାଣିବା। ପାନ ଖାଇବା ଦ୍ୱାରା ପୁରୁଷମାନଙ୍କର ଯୌନ ଶକ୍ତି ବୃଦ୍ଧି ପାଇଥାଏ। ବିଶେଷ କରି ବିବାହିତ ପୁରୁଷମାନେ ଏହାକୁ ଖାଇବା ଜରୁରୀ ଅଟେ। ପାନ ପତ୍ରରେ ଆଣ୍ଟି ଡାଇବେଟିସ୍ ଆଉ ଆଣ୍ଟି ଇନଫ୍ଲେମେଟରୀ, ଆଣ୍ଟିସେପ୍ଟିକ୍ ଏବଂ ଡିଓଡୋରାଇଜିଂର ଗୁଣ ରହିଛି। ଯେତେବେଳେ ଆମେ ପାନପତ୍ର ଖାଇବା, ଟେଷ୍ଟୋଷ୍ଟେରନ୍ ହରମୋନ ଶକ୍ତି ବଢ଼ିଥାଏ। ଏହା ପୁରୁଷମାନଙ୍କ ଲିଭରରେ ବଢ଼ାଇଥାଏ। ଫଳସ୍ୱରୂପ ପୁରୁଷମାନଙ୍କର ଯୌନ ଶକ୍ତି ଏକ ପରିବର୍ତ୍ତନ ଆସେ। ସେଥିପାଇଁ ଅନେକ ବିବାହିତ ପୁରୁଷମାନଙ୍କୁ ରାତିରେ ଶୋଇବା ପୂର୍ବରୁ ପାନପତ୍ର ଖାଇବାକୁ ପରାମର୍ଶ ଦେଇଥାଏ। ଆସନ୍ତୁ ପ୍ରକ୍ରିୟା କେମିତି ଖାଇବେ ଆପଣ ପାନ, ଠିକ୍ ହେଇଯିବେ। ପାଚନ ପ୍ରକ୍ରିୟା ମଜବୁତ କରେ। ଯଦି ଆପଣଙ୍କ ଦୁର୍ବଳ ହଜମ ପ୍ରକ୍ରିୟାକୁ ଶିକାର ହୁଅନ୍ତି ନାହିଁ, ତେବେ ଆଜିଠାରୁ ନିଜ ପାନପତ୍ର ଚୋବାଇ ଚୋବାଇ ଆରମ୍ଭ କରନ୍ତୁ। ଏହା ଶରୀରରେ ଥିବା ଖାଦ୍ୟ ହଜମ କରିବାରେ ବହୁତ ସାହାଯ୍ୟ କରିଥାଏ। ଯଦି ଭୋଜନ ପରେ ଏକ ପାନପତ୍ର ଖାଆନ୍ତି, ତେବେ ପେଟ ଯନ୍ତ୍ରଣା, ଗ୍ୟାସ୍ ଏବଂ ହୃଦଘାତରେ ଭଳି ସମସ୍ୟା ଦେଖାଯାଏ ନାହିଁ। ତେଣୁ ଦେଶର ଅନେକ ସ୍ଥାନରେ ଭୋଜନ ପରେ ପାନ ଖାଇବା ଏକ ପରମ୍ପରା ରହିଛି। ଶୀଘ୍ର ଭଲ ହୋଇଯାଏ, କ୍ଷତ ଶୀଘ୍ର ଭଲ ହୋଇଯାଏ। କୁହାଯାଏ ଯେ ପାନ କ୍ଷତ ଶୀଘ୍ର ଭଲ କରିଥାଏ। ଏହାର କାରଣ ହେଉଛି ଆଣ୍ଟି ଅକ୍ସାଇଡ୍ ଉପାଦାନର ପାନପତ୍ରରେ ଉପସ୍ଥିତ ଅଛି, କ୍ଷତ ଶୀଘ୍ର ଆରୋଗ୍ୟ କରିଥାଏ। ଏମାନେ ସାହାଯ୍ୟ କରନ୍ତି। ଆଘାତରେ ହେଲେ ପାନପତ୍ରରେ ରସ ବ୍ୟବହାର କରି କ୍ଷତରେ ଲଗାନ୍ତୁ। ଏହାପରେ ଏକ କ୍ଷତ ସ୍ଥାନକୁ ପାନପତ୍ରରେ ଘୋଡ଼ାଇ ରଖିବା ଉଚିତ ଏବଂ ଏହା ବ୍ୟାଣ୍ଡେଜ୍ ବାନ୍ଧିଲା ପରି ବାନ୍ଧି ଦିଅନ୍ତୁ। ଆପଣ ଦେଖିଥିବା କିଛି ସମୟ ପରେ ଆପଣଙ୍କ କ୍ଷତ ଭଲ ହେବା ଆରମ୍ଭ କରିଦେବ। କୋଷ୍ଠକାଠିନ୍ୟରୁ ମୁକ୍ତି ମିଳେ। ଆସନ୍ତୁ କେମିତି। ଆଜିର ଭୁଲ ଖାଇବା ଅଭ୍ୟାସ ଏବଂ ଅଳସୁଆ ଜୀବନ ହେତୁ କୋଷ୍ଠକାଠିନ୍ୟ ସମସ୍ୟା ଲୋକମାନଙ୍କ ଠାରେ ମଧ୍ୟ ଦେଖାଯାଇଥାଏ। ଏହି ପରିସ୍ଥିତି ଆପଣଙ୍କ ଖାଇବା ପରେ ପ୍ରତିଦିନ ପାନପତ୍ର ଖାଇ କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ପାଇପାରିବେ। କିମ୍ବା ପାନ ପତ୍ରକୁ ଖଣ୍ଡ ଖଣ୍ଡ କରି କାଟି ଏକ ଗ୍ଲାସରେ ରାତିସାରା ରଖନ୍ତୁ। ସକାଳେ ଖାଲି ପେଟରେ ଏହି ପାଣିକି ପିଅନ୍ତୁ, ଆପଣଙ୍କ ବହୁତ ଉପକୃତ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।